ଘସିପୁରା ବ୍ଲକ ଅନ୍ତର୍ଗତ ସାଇଙ୍କୁଳସ୍ଥିତ ପତିତପାବନ ମହାବିଦ୍ଯାଳୟର ନୂତନ ଶ୍ରେଣୀଗୃହ ଉଦଘାଟିତ। ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ବାଲେଶ୍ୱରର ଡକ୍ଟର ହେମନ୍ତ କୁମାର ଘୋଡ଼େଇ, ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ, ମହାବିଦ୍ୟାଳୟର ସଭାପତି ଚିନ୍ତାମଣି ଜେନା ପ୍ରମୁଖ ଉପସ୍ଥିତ ରହି ଆଜି ନୂତନ ଶ୍ରେଣୀଗୃହ ଶୁଭ ଉଦ୍ଘାଟନ କରିଛନ୍ତି।
ଆଚ୍ଛା, ନା ଆଉ କିଏ? ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ଅଛି। ତେଣୁ ଆଜି ଗୋଟେ ଶୁଭ ଦିନ। କେତେ ଡିଗ୍ନିଟାରୀ ସବୁ ଏକାଠି ହେଇଛୁ ଆମେ। ସବ୍ କଲେକ୍ଟର ଅଛନ୍ତି, ଆମର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଅଛନ୍ତି ନର୍ଥ ଓଡ଼ିଶା ୟୁନିଭର୍ସିଟିର ଆଜ୍ଞା, ରିଜନାଲ୍ ଡାଇରେକ୍ଟର ଅଛନ୍ତି, ଆମର ବାଲେଶ୍ୱର ରିଜନାଲ୍ ଡାଇରେକ୍ଟର ଅଛନ୍ତି। ଆଉ ସବୁଠୁ ବଡ଼ କଥା ଅଛନ୍ତି ବିଧାୟକ ଆନନ୍ଦପୁର ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ଆଜି ଏ ଘର ଉଦ୍ଘାଟନ ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍, ଏଇଟା ହେଉଛି ୱାର୍ଲଡ଼ ବ୍ୟାଙ୍କ ସ୍କିମ୍ରେ ହେଉଛି। ତେଣୁ ଏଇଟା ପାଖାପାଖି କୋଟିଏ 57 ଲକ୍ଷରେ ଏ ବିଲ୍ଡିଂଟା ଉଦ୍ଘାଟନ ହେଉଛି। ଏହାର ଗୋଟେ ପାର୍ଟ ମଧ୍ୟ ଏଠି ଅଛି, ହଷ୍ଟେଲ ହେଉଛି। ସେ ହଷ୍ଟେଲ ହେଲା ପରେ ମଧ୍ୟ ସେଇଟା ଓପନ୍ ହେବ ପିଲାମାନଙ୍କ ପାଇଁ। ଇଏ କଲେଜ ଗୋଟେ +2, +3, ପାଖାପାଖି 3000 ପିଲା, 3000 ପିଲା ଏଇଠି ପଢ଼ୁଛନ୍ତି। ଗୋଟେ ରୁରାଲ୍ କଲେଜ, ତେଣୁ ଏଠି ଜାଗାର ଅଭାବ ଅଛି। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରାଯିବ, ସବ୍ କଲେକ୍ଟର ଅଛନ୍ତି ଏଠି, ଇଡ଼କୋର ଜାଗା ଅଛି। ଇଡ଼କୋ ମଧ୍ୟ ଆମକୁ କିଛି ଇନଷ୍ଟିଟ୍ୟୁସନାଲ୍ ଇଏ ଦେଉ, ଜାଗା କିଛି ଛାଡ଼ୁ, ଯାହାଫଳରେ ଆମେ କଲେଜର ଅଭିବୃଦ୍ଧିଟା ସାଧନ କରିପାରିବା। କାରଣ ବହୁ ବହୁ ପଇସା ଅଛି। ବଡ଼ କଲେଜ ଗୋଟେ, ରୁରାଲ୍ କଲେଜ, ବହୁତ ପଇସା ଆସୁଛି, ବହୁତ ଇନଫ୍ରାଷ୍ଟ୍ରକ୍ଚର ହେବ। ଘରଦ୍ୱାର କରିବା ପାଇଁ ଆମ ପାଖରେ ଜାଗା ନାହିଁ। ତେଣୁ ଉପରେ ଉପରେ କରିବା, ଦୁଇ ମହଲା ତିନି ମହଲା କରାଯିବ, ନହେଲେ ନାହିଁ ଅଧିକ ଜାଗାର ଆବଶ୍ୟକତା ନିଶ୍ଚୟ ଅଛି। ସେଥିପାଇଁ ମଧ୍ୟ ଗୋଟେ ଉଦ୍ୟମ ହେଉଛି ମ୍ୟାନେଜମେଣ୍ଟ ତରଫରୁ। କଲେଜ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଇଏ ମୁଭ୍ କରିକିରି ଅଧିକା ଜାଗା ଟିକେ ଇଡ଼କୋରୁ ଆମେ କେମିତି ହାସଲ କରିବା, 5-6 ଏକର ଖଣ୍ଡେ। ତେଣୁ ଆଜି ଭଲ ଦିନ, ଏ ଘର ଆମ ପାଇଁ ଉଦ୍ଘାଟନ ହେଇଛି। ଏ ପିଲାମାନଙ୍କ ସ୍ୱାର୍ଥରେ ଏ କାମ କରିବ। ତେଣୁ ଆଜି ଭଳି ଦିନରେ ମୁଁ
ୱାର୍ଲଡ ବ୍ୟାଙ୍କ ସହାୟତାରେ 1 କୋଟି 57 ଲକ୍ଷ ବ୍ୟୟ ଅଟକଳରେ ଏହି ଗୃହଟି ନିର୍ମାଣ ହୋଇଛି। ଗ୍ରାମାଞ୍ଚଳରେ 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ମହାବିଦ୍ୟାଳୟରେ ଅଧ୍ୟୟନରତ ଥିବାରୁ ଆଗାମୀ ଦିନରେ ଶ୍ରେଣୀଗୃହ ଅଭାବ ଦିଗରେ ଏହା ସହାୟକ ହୋଇପାରିବ ବୋଲି ବିଧାୟକ କହିଥିଲେ।
Ex principal, Kusaleshwar College. Now I am president, governing body, ପତିତପାବନ ମହାବିଦ୍ୟାଳୟ। ମୁଁ ଆଜି ଏଠିକି ଆସିଥିଲି ଗୋଟେ ନୂତନ ଗୃହର ଉଦ୍ଘାଟନ ଏବଂ ଆମର ଏ କଲେଜର ପ୍ରିନ୍ସିପାଲ୍ ଯିଏ ଅଛନ୍ତି ରାଜେଶ ସାର୍, ତାଙ୍କର ଅବସର ଦିବସ। ସେ ଘର ଦେଖିକି ମୁଁ ବହୁତ ଖୁସି ହେଲି। ଓଡ଼ିଶା ସରକାରଙ୍କର ଓହିପି ଆନୁକୂଲ୍ୟରେ ସେ ବିଲ୍ଡିଂ ହୋଇଛି। ପିଲାମାନଙ୍କର ଉନ୍ନତି ପାଇଁ କ୍ଲାସ୍ ରୁମ୍ ଗୁଡ଼ାଏ କରାଯାଇଛି ସେଠି ଏବଂ ଏ ମହାବିଦ୍ୟାଳୟର ପିଲାମାନେ ଏବଂ ଶିକ୍ଷକମାନଙ୍କର ସେ ଗୃହ ଅନେକ ଉପକାର ଲାଗିବ। ନିଶ୍ଚିତ ରୂପେ ଏହା ସମସ୍ତଙ୍କ ଏ ଅଞ୍ଚଳର ଛାତ୍ରଛାତ୍ରୀ ତଥା ଅଭିଭାବକ ଏବଂ କଲେଜ ଷ୍ଟାଫ୍ମାନଙ୍କର ଉନ୍ନତିରେ ଯଥେଷ୍ଟ ସହାୟକ ହେବ। ପିଲାମାନଙ୍କର ଶୈକ୍ଷିକ ବାତାବରଣ ଆହୁରି ପରିବର୍ଦ୍ଧିତ ହେବ। ମୁଁ ସେ
ଏ ଯେଉଁ ନୂତନ ଘର ଶୁଭ ଉଦ୍ଘାଟନ ହେଲା, କ'ଣ କହିବେ?
ହଁ, ଆଜି ଆମର ଯେଉଁ IDP ତରଫରୁ 1 କୋଟି 57 ଲକ୍ଷ ଟଙ୍କାରେ ଯେଉଁ ବିଲ୍ଡିଂଟି ହେଇଥିଲା, ଏକାଡେମିକ୍ ବ୍ଲକ୍, ତାକୁ ଆଜି ଉଦ୍ଘାଟିତ ହୋଇଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ଦ୍ୱାରା ଏବଂ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ, ଆମର ସବ୍ କଲେକ୍ଟର ଅନିଲ କୁମାର ସେଠୀ, ଆମର ସିଏସ୍ସିର କଣ୍ଟ୍ରୋଲର ସାର୍ ଏବଂ ରିଜନାଲ୍ ଡିରେକ୍ଟର ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଘରଟି ଉଦ୍ଘାଟିତ ହୋଇଛି।
କ'ଣ କଲେ? କେତେ ଛୁଆ ପଢ଼ୁଥିବେ? କ'ଣ କଲେ?
ଏଇଟା ତ ଆମର ସେଠି ହେଇଛି ତିନିଟା, ତିନି, ଦୁଇ, ଚାରି, ପାଞ୍ଚଟା, ତିନି ଚାରିଟା ହଲ୍ ଏବଂ ପାଞ୍ଚ ଆଉ ଗୋଟେ ରୁମ୍ ହେଇଛି। ସେଠି ଆମର ଗୋଟେ କମ୍ପ୍ୟୁଟର ଲ୍ୟାବ୍ ହେବ ଏବଂ ଜେନେରାଲ କ୍ଲାସ୍ ଆମର ଚାରିଟା ସେଇଟା।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।